ପ୍ରାର୍ଥୀଙ୍କର ଛାତି ଧଡ଼ପଡ଼, ଚାଲିଛି ଭାଗ୍ୟ ପରୀକ୍ଷା। ଜନତା ବାଛୁଛନ୍ତି ନେତା, କାହା ହାତରେ ଶାସନ ଡୋରି। ହଁ ଆଜ୍ଞା, ଭୋଟ ଦେଉଛି ବିହାର, ନେତା ବାଛୁଛନ୍ତି ଜନତା। 121ଟି ଆସନରେ ଚାଲିଛି ଭାଗ୍ୟ ପରୀକ୍ଷା। ଖାସ୍ କରି ପ୍ରଥମ ପର୍ଯ୍ୟାୟରେ ଭିଆଇପି ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେଉଛି। ଯେମିତିକି ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ସମେତ 14 ଜଣ ମନ୍ତ୍ରୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। ଆଉ କୁହାଯାଉଛି, ପ୍ରଥମ ପର୍ଯ୍ୟାୟ ଭୋଟର ଫଳାଫଳ ହିଁ ବିହାର ଜନାଦେଶକୁ ନିର୍ଣ୍ଣାୟକ ମୋଡ଼ ଦେବ। ସକାଳ 7ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 6ଟା ଯାଏଁ ଚାଲିବ। ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାର 121ଟି ଆସନରେ ପଡ଼ୁଛି ଭୋଟ। 45,000ରୁ ଅଧିକ ମତଦାନ କେନ୍ଦ୍ରରେ ଭୋଟ ଦେଇ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 75 ଲକ୍ଷ ଭୋଟର। ସେମାନଙ୍କ ମଧ୍ୟରେ 1 କୋଟି 98 ଲକ୍ଷ ପୁରୁଷ ଓ 1 କୋଟି 76 ଲକ୍ଷ ମହିଳା ଭୋଟର ରହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏନ୍ଡିଏ ଗଠବନ୍ଧନରେ ଜେଡିୟୁର 57, ବିଜେପିର 48, ଏଲ୍ଜେପିର 13 ପ୍ରାର୍ଥୀ ମଇଦାନରେ ଅଛନ୍ତି। ମହାଗଠବନ୍ଧନରୁ ଆର୍ଜେଡିର 71, କଂଗ୍ରେସର 24 ପ୍ରାର୍ଥୀ ମଇଦାନରେ ଅଛନ୍ତି। ସେଥିରେ ରହିଛନ୍ତି 122 ଜଣ ମହିଳା ପ୍ରାର୍ଥୀ। ତେବେ ପ୍ରଥମ ପର୍ଯ୍ୟାୟ ମତଦାନର ବେଶ୍ ଗୁରୁତ୍ୱ ରହିଛି, କାରଣ ଏହି ପର୍ଯ୍ୟାୟରେ ଯାହା ପଲ୍ଲା ଭାରି ରହିବ। ସମସ୍ତ ମତଦାନ କେନ୍ଦ୍ର ପ୍ରସ୍ତୁତ ରହିଥିବା ବେଳେ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଭୋଟଦାନ ପ୍ରକ୍ରିୟାର ଲାଇଭ୍ ୱେବକାଷ୍ଟିଂ ସହ ସିସିଟିଭି ନଜରରେ ରହିଛି ବୁଥ୍। ଆଉ ବିହାର ସୀମାନ୍ତ ସମସ୍ତ ରାସ୍ତାକୁ ସିଲ୍ କରାଯାଇ କଡ଼ା ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ସବୁଠାରୁ ଚର୍ଚ୍ଚାରେ ରହିଛି ମହୁଆ ବିଧାନସଭା ଆସନ, କାରଣ ତେଜସ୍ୱୀ ଯାଦବଙ୍କ ବଡ଼ ଭାଇ ତେଜ ପ୍ରତାପ ଯାଦବ ମଧ୍ୟ ଏହି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ତାଙ୍କୁ ଟକ୍କର ଦେବାକୁ ମଇଦାନରେ ଅଛନ୍ତି ଏନ୍ଡିଏ ପ୍ରାର୍ଥୀ ସଞ୍ଜୟ ସିଂ ଏବଂ ଆର୍ଜେଡିର ମୁକେଶ କୁମାର ରୋଶନ। ତେବେ ବିହାର ଜନତା କାହା ହାତରେ ଶାସନ ଡୋରି ଦେବେ, ତାହା ଉପରେ ସାରା ଦେଶର ନଜର ରହିଛି। Bureau report, Odisha News Now.